ହ୍ୟାଲୋ ଭାଇ, ନମସ୍କାର। ମୁଁ ନିତ୍ୟାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭ୍ଲଗ୍ ଭିଡ଼ିଓକୁ। ଆଜି ବହୁତ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ମୋର ଏମିତି ଶୁଭୁଛି। ଏବେ ଆମେ ଯିବା ଭାଇଜାଗର କୈଳାସଗିରି ବୁଲିବାକୁ। ତ ଏବେ ଆମେ ପାହାଡ଼ ଉପରକୁ ଚଢ଼ିବା ଧୀରେ ଧୀରେ।
दोनों भाई, कितना दूर होगा?
और 1 किलोमीटर पहुंचे।
नहीं, उसको उधर छोड़ दो।
ये नया रोड बना दिया, पहले यही रोड था। ये रोड नहीं।
कौन रोड था?
जो रोपवे है ना, उधर नीचे एक और रास्ता है ना, वही रास्ता है पहले का।
दूसरा वाला रास्ता था। और ये वन वे मतलब रास्ता है ना, वही रास्ते में आएगा, वही रास्ते में जाएगा।
ଏଠି ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଜମିଗଲାଣି। ପ୍ରାୟତଃ ଇଏ ବୋଧେ ସ୍କୁଲ ପିଲା କି କଲେଜ ପିଲା ଆସୁଛନ୍ତି ଏଠାକୁ ବୁଲିବାକୁ। ସବୁଥର ଲେଡ଼ିଜ୍ ପ୍ରାୟତଃ ଏଠି ଲାଇନ୍ ନେଇଛନ୍ତି। ତ ଏଠି ବୁଲିବାକୁ ସମସ୍ତେ ଆସିଛନ୍ତି। ଆମେ ଏବେ ଚାଲନ୍ତୁ ଯିବା।
ଏବେ ଆମେ ଆସି ପହଞ୍ଚିଗଲୁ କୈଳାସଗିରି ଠାରେ। ଏବେ ଦେଖନ୍ତୁ, ଏଠି ସବୁ ଗାଡ଼ି ପାର୍କିଂ କରିବା ପାଇଁ ଜାଗା ଅଛି। ସମସ୍ତେ ଗାଡ଼ି ପାର୍କିଂ କରି ଆମେ ବର୍ତ୍ତମାନ ଆଗକୁ ଯିବା। ଆଗରେ ଦେଖିବା କେମିତି ସବୁ ନଜାରା ଆସୁଛି। ଚାଲ, ଏବେ ଧୀରେ ଧୀରେ ଆମେ ଆଗକୁ ଯିବା, ଦେଖିବା। ଗେଟ୍ ବହୁତ ସୁନ୍ଦର ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଏଠାରେ କେତେ ଜଣ ଲାଇନ୍ ଲଗେଇଛନ୍ତି। ବହୁତ ସବୁ ଲେଡ଼ିସ୍ ମାନେ ଆସୁଛନ୍ତି ବୁଲିବା ପାଇଁ, ଲାଇନ୍ ଲଗେଇଛନ୍ତି। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଗେଟ୍ ଦେଇକିରି ଆଗକୁ ଯିବା। ଲିପୁ ଭାଇ ଆଗରେ ଚାଲିଛନ୍ତି, ପଛରେ ବନୁ ଭାଇ, ତା ଆଗରେ ପୁନୁ। ହଁ, ଲିପୁ ଭାଇ ତ चलता रहता है। ଶ୍ରୀକାନ୍ତ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପାର୍କ ହେଇଛି, ବହୁତ ବଢ଼ିଆ ଲାଗୁଛି। ସେଠି ଗୋଟେ ଘଣ୍ଟା ଅଛି, ଆପଣ ଦେଖନ୍ତୁ। ଏ ଘଣ୍ଟା ମଧ୍ୟ ଚାଲୁଛି। ଆପଣ ଭାବୁଛି ଚାଲୁନଥିବ, କିନ୍ତୁ ଏ ଘଣ୍ଟା ଚାଲୁଅଛି। ଦେଖନ୍ତୁ, ବହୁତ କ୍ଲିନ୍ ଅଛି ମଧ୍ୟ ଏଠି। ଏଠି ଦୋକାନ ଅଛି, ଆପଣ ଚାହିଁଲେ ଯାହା କିଣାକିଣି କରିପାରିବେ। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ଘର ମଧ୍ୟ ହେଇଛି, ଉପରେ ଗୋଲ ଟାଇପର ଅଛି। ଏବେ ଦେଖନ୍ତୁ, ଏଠି ଗୋଟେ ଟ୍ରେନ୍ ଅଛି, ଏ ଟ୍ରେନ୍ ମଧ୍ୟ ଚାଲୁଛି। ଯିବା ପାଇଁ ତ ବୁଲିବା ପାଇଁ ଏଠି ଅଛି। मतलब ଟିକେଟ୍ करना पड़ेगा। ଦେଖନ୍ତୁ, 30 ଜଣ ହେଲେ ଗାଡ଼ି ଯିବ, ଜଣିକା 120 ଟଙ୍କା ଟିକେଟ୍ ପଡ଼ିବ। ତ ଆସି ଆପଣ ଚାହିଁଲେ ବୁଲିକି ସବୁ କିଛି ଦେଖିପାରିବେ। ଦେଖନ୍ତୁ, ଏଠାରେ ପାଖରେ ପାର୍କ ଅଛି। ଦେଖନ୍ତୁ, ଏଠି ଗୋଟେ ମୋଦିଙ୍କର ଚିତ୍ର ହେଇଛି। ଏଠି ଲେଖା ହେଇଛି, "ଏ ହେ ନୟା ଭାରତ"। ଦେଖନ୍ତୁ, ଏଠି ମଧ୍ୟ ପାଖରେ ମଧ୍ୟ ଏପଟେ ମଧ୍ୟ ପାର୍କ ଅଛି। ଆଉ ଦୁଇ ପଟେ ପାର୍କ ଅଛି, ସେପଟେ ପାର୍କ ଅଛି, ଏପଟେ ମଧ୍ୟ ଅଛି। ଦୁଇ ପାଖରେ ପାର୍କ ରହିଛି, ଫ୍ରଣ୍ଟ ଅଛି, ବ୍ୟାକରେ ବି ଅଛି। ବହୁତ ସୁନ୍ଦର ଲାଗୁଛି। କୈଳାସଗିରି ଆନ୍ଧ୍ରର ସବୁଠାରୁ ବହୁତ ଭଲ ସୁନ୍ଦର ଜାଗା। ତ ଆପଣ ଯେବେ ଆସିବେ, ଏଠାରେ ମଧ୍ୟ ଆସିକିରି ପିକନିକ୍ କରିକି ଯାଇପାରିବେ ଏବଂ ଭଗବାନ ଦର୍ଶନ ମଧ୍ୟ କରିପାରିବେ। ଦେଖନ୍ତୁ, ଏଟା ଲେଖା ଅଛି welcome Kailash heel. ତ କୈଳାସ ପର୍ବତ ବହୁତ ସୁନ୍ଦର ହେଇଛି।
ଏଠି ଦେଖନ୍ତୁ, ଘୋଡ଼ା ରଖାଯାଇଛି। ଆପଣ ଚାହିଁଲେ ମଧ୍ୟ ଘୋଡ଼ାରେ ବୁଲି ପାରିବେ। ଏଠି ବହୁତ ପ୍ରକାର ଘୋଡ଼ା ରଖାଯାଇଛି। ଦେଖନ୍ତୁ କେତେ ଘୋଡ଼ା ଏଠି ଅଛି। ଆପଣ ଏଠି ଚାହିଁଲେ ଚାର୍ଜ ଦେଇକିରି ଆପଣ ଚତୁର୍ଦିଗ ବୁଲି ପାରିବେ। ଯାହା ଯେକୌଣସି ଜାଗା ଅଛି, ଆପଣଙ୍କୁ ନେଇକି ସେମାନେ ବୁଲେଇବେ। ଏବେ ଦେଖନ୍ତୁ, ଧୀରେ ଧୀରେ ଆମେ ଆଗକୁ ଯିବା। ଏଠି ସବୁଠି ଦେଖନ୍ତୁ, ଖାଲି ସୌନ୍ଦର୍ଯ୍ୟମୟ ଦେଖାଯାଉଛି। ସବୁଠି ଭଲ ଭଲ ଫୁଲ ଗଛ ଲାଗିଛି, ପାର୍କ ହେଇଛି। ପ୍ରାୟତଃ ପାର୍କ, ବହୁତ ପାର୍କ ଏଠାରେ ଅଛି। ଯୁଆଡ଼େ ଯିବେ ଆପଣ କେବଳ ପାର୍କ ହିଁ ଦେଖିବାକୁ ପାଇବେ। ନିହାତି 12, 14, 15ଟା ବୋଧେ ପାର୍କ ହେବ। ସବୁଠି ହିଁ ଆପଣଙ୍କୁ ଖାଲି ପାର୍କ ଦେଖାଯିବ ଏବଂ ବହୁତ ସୁନ୍ଦର ଅନୁଭୂତି ଆପଣଙ୍କୁ ଆସିବ। ଏବେ ଆଗକୁ ଚାଲନ୍ତୁ। ଏବେ ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ହୋଇଯାଇଛି କୈଳାସଗିରି। ଆଗରେ ଦେଖନ୍ତୁ, ଶିବ ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ ରହିଛି। କେତେ ସୁନ୍ଦର ଦେଖାଯାଉଛି। ହ୍ୱାଇଟ୍ କଲର୍ର ବହୁତ ବଡ଼ ମୂର୍ତ୍ତି।
ତ ଆମେ ଡେରି ନକରି ଚାଲନ୍ତୁ, ଏବେ ଧୀରେ ଧୀରେ ଆଗକୁ ବଢ଼ିବା। ଏବେ ଆଗକୁ ଚାଲନ୍ତୁ, ଦେଖିବା ଶିବ ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ କେମିତି କେତେ ସୁନ୍ଦର ଭାବରେ ଦେଖାଯାଉଛି। ସେଠି ମଧ୍ୟ ଆମେ ଭ୍ୟୁ ଆଣିବା। ଏବେ ଦେଖନ୍ତୁ, ଏବେ ଆମେ ପାହାଚରେ ଧୀରେ ଧୀରେ ଆଗକୁ ଯିବା। ବହୁତ ଲୋକ ମଧ୍ୟ ଏଠାରେ ହେଇଛନ୍ତି ଦେଖିବା ପାଇଁ। ଏଠି ଦେଖନ୍ତୁ, ଅନେକ ଲୋକ ମଧ୍ୟ ଅଛନ୍ତି। ପୁଣି ଆଗକୁ ଯିବା ପାଇଁ ମଧ୍ୟ ପାହାଚ ଅଛି, ଆପଣ ଆଗକୁ ଯାଇପାରିବେ। ଏଠି ଦେଖନ୍ତୁ, ପୁରା ତଳକୁ ତଳ କିପରି ଦେଖାଯାଉଛି, କାରଣ ଉପରେ ଥାଇକିରି ତଳେ ଥିବା ସୌନ୍ଦର୍ଯ୍ୟକୁ କିଭଳି ଭାବେ ଅନୁଭବ କରିପାରିବେ। ଆପଣ ଚାହିଁଲେ ସେଠି ଯେଉଁ ଘର ଭଳିଆ ହେଇଛି, ଆପଣ ସେ ଘର ପାଖକୁ ଯାଇକି ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଆସିଗଲି। ଏବେ ଦେଖନ୍ତୁ, ତଳେ ଯେକୌଣସି ଘର ଅଛି କିମ୍ବା ବୃକ୍ଷମାନ ସବୁ ଅଛି, ଭଲ ମନ୍ଦ ଅଛି, ସବୁ କ୍ଲିଅର ଦେଖାଯାଉଛି ଏବଂ ସମୁଦ୍ର ମଧ୍ୟ ପାଖକୁ ଲାଗିକି ଅଛି। ବହୁତ ବଢ଼ିଆ ସୁନ୍ଦର ଆପଣଙ୍କୁ ଲାଗିବ। କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏଇ ପାହାଡ଼ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆପଣ ଏଠି ବହୁତ ସମୟ ମଧ୍ୟ ବିତେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ପୁରା ବ୍ଲୁ ବ୍ଲୁ ଟାଇପ୍ର ଆସୁଛି ଏଠାରେ ଲହଡ଼ି, କେତେ ସୁନ୍ଦର ଲାଗୁଛି। ଭାବରେ ଆପଣଙ୍କୁ ଫିଲ୍ ହେବ, ମାନେ ବହୁତ ବଢ଼ିଆ ଫିଲ୍ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ଲଗାଯାଇଛି, ବିଭିନ୍ନ ପ୍ରକାର ଗଛ ମାନେ ଲଗାଯାଇଛି। ଆପଣ ଯୁଆଡ଼େ ଯିବେ, ଆପଣଙ୍କୁ କେବଳ ବହୁତ ସୁନ୍ଦର ହିଁ କେବଳ ଲାଗିବ, କେବଳ ସବୁଆଡ଼େ ହିଁ ଆପଣଙ୍କୁ ବହୁତ ସୁନ୍ଦର ଫିଲ୍ ମଧ୍ୟ ହେବ। ଏବେ ଖରାର ମାତ୍ରା ବଢ଼ି ବଢ଼ି ଚାଲିଲାଣି। ଏବେ ଯେତେ ଖରା ହେଲେ ମଧ୍ୟ ଏଟା ଯେଉଁ ବୃକ୍ଷମାନ ସବୁ ଅଛି, ଆପଣଙ୍କୁ ଥଣ୍ଡା ଲାଗିବ, ବହୁତ ସୁନ୍ଦର ମଧ୍ୟ ଲାଗିବ। ଯେତେ ଖରା ବଢ଼ି ଚାଲିବ, ସେତେ ମଧ୍ୟ ସୌନ୍ଦର୍ଯ୍ୟ ଏହାର ବଢ଼ି ଚାଲିବ। ଆଉ ଏହିପରି ଭାବେ ଆପଣ ଯୁଆଡ଼େ ହିଁ ଯିବେ, ଆପଣଙ୍କୁ ବହୁତ ସୁନ୍ଦର ଫିଲ୍ ହେବ। ତେଣୁକରି ଆପଣ ଚାହିଁଲେ ଗୋଟେ ଦିନ ମଧ୍ୟ ଆପଣଙ୍କୁ ଲାଗିବ। ଏଠି ଚାହିଁବେ ବୁଲିବାକୁ, ପୁରା ଟୋଟାଲ୍ ଗୋଟେ ଦିନ ବୁଲିଲେ ବି ମଧ୍ୟ ସରିବନି। ଏଠି ଦେଖନ୍ତୁ, କିଛି ଫରେନର୍ ମାନେ ମଧ୍ୟ ଆସିଛନ୍ତି ବୁଲିବାକୁ। ତାଙ୍କ ସହିତ ଆମର ଇଣ୍ଡିଆନ୍ ଯେଉଁ ପିଲା ଯାଇଛନ୍ତି ସବୁ, ସେମାନେ ସେଲ୍ଫି ନେଉଛନ୍ତି, ସେଲ୍ଫିର ମଜା ନେଉଛନ୍ତି। ତେବେ ଡେରି ନକରି ଆଗକୁ ଚାଲ ଯିବା। ଆଗକୁ ଦେଖନ୍ତୁ, ଏଠାରେ ମଧ୍ୟ ପାର୍କ ମାନ ରହିଛି ଏବଂ ଆଗରେ ଦେଖନ୍ତୁ, ଏପଟ ଲାଇନରେ ଦେଖନ୍ତୁ, ଛୋଟ ଛୁଆ ଖେଳିବା ପାଇଁ ମଧ୍ୟ ଏଠି ଖେଳଣା ମଧ୍ୟ ସବୁ ରଖାଯାଇଛି ଟାଇମ୍ ପାସ୍ ପାଇଁ। ଯଦି ଛୋଟ ଛୁଆ ଆପଣ ସାଙ୍ଗରେ ଆଣିକି ଆସିଥିବେ, ତ ସେମାନଙ୍କୁ ଏଠାରେ ଛାଡ଼ିଦେଲେ ସେମାନେ ପୁରା ଆରାମସେ ତାଙ୍କର ଖେଳରେ ମାତିବେ। ଆପଣ ଚାହିଁଲେ ମଧ୍ୟ ଏଠାରେ ପିଲାଙ୍କୁ ଆଣିକିରି ତାଙ୍କ ମନୋରଞ୍ଜନ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ହଲ୍ ଅଛି। ଏ ହଲ୍ ମଧ୍ୟ ସେଇ ତଳକୁ ଆପଣ ଯେବେ ଚାହିଁବେ, ତ ତଳ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି, ଆପଣ ତଳେ ଦେଖିପାରିବେ। ପାଖରେ ଡଙ୍ଗା ଦେଖନ୍ତୁ, କେତେ ଡଙ୍ଗା ମଧ୍ୟ ଅଛି ଏବଂ ସମୁଦ୍ର ମଧ୍ୟ ଦେଖାଯାଉଛି। ଏ ଚାରିପାଖ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛି, କେତେ ବ୍ୟୁଟିଫୁଲ୍ ଲାଗୁଛି। ଦେଖନ୍ତୁ ତଳେ ଦେଖନ୍ତୁ, ଏ ଡଙ୍ଗା ସବୁ ସମୁଦ୍ର ପାଖରେ ସବୁ ଡଙ୍ଗା ସବୁ ପୁରା ଦେଖିବେ ଆପଣ, ପୁରା ଛୋଟ ଛୋଟ, ପୁରା ଅତି ଛୋଟ ଛୋଟ ନଜର ଆସିବ, ପୁରା ବିନ୍ଦୁ ଭଳିଆ ନଜର ଆସିବ। ଯଦି ଆମେ କୈଳାସଗିରିର ହିଷ୍ଟ୍ରି ବିଷୟରେ ଜାଣିବାକୁ ପାଇବା, ଯାହାକି ଏହି ସ୍ଥାନଟି ବିଶାଖାପଟ୍ଟନମ ଜିଲ୍ଲାର ସ୍କଟଲ୍ୟାଣ୍ଡର ଜଜ୍ ଜନ୍ ରେଡ୍ ଥୋମାସ ଠାରୁ ଉତ୍ପନ୍ନ ହୋଇଥିଲା, ଯିଏକି 1830 ଦଶକରେ ଏ କୈଳାସଗିରିକୁ ତାଙ୍କ ବାସସ୍ଥାନ ଭାବେ ଅଭିହିତ କରିଥିଲେ। ଥୋମାସ ଏହି ଦୃଶ୍ୟ ଦ୍ୱାରା ବିମୋହିତ ହୋଇ ପାହାଡ଼ ଉପରେ ଏକ ବଙ୍ଗଳା ନିର୍ମାଣ କରିଥିଲେ, ଯାହାକି ସମୁଦ୍ର ପତ୍ତନ ଠାରୁ ପ୍ରାୟ 360 ଫୁଟ ଉଚ୍ଚରେ। ବର୍ତ୍ତମାନ ଆପଣ ଇମାଜିନ୍ କରନ୍ତୁ ଯେ ଆମେ 360 ଫୁଟ ଉଚ୍ଚରେ ଅଛୁ ତଳୁ। ଚିନ୍ତା କରନ୍ତୁ କେତେ ଉପରେ ଆପଣ ଅଛନ୍ତି, କେତେ ଆପଣ ମାନେ ତଳକୁ ଦେଖିଲେ ଆପଣଙ୍କୁ ବହୁତ ଭୟ ଲାଗିବ। ତ ଆମେ ଗାଡ଼ି ଆଣିକି 360 ଫୁଟ ଉପରକୁ ଆସୁଛୁ କୈଳାସଗିରି ପାହାଡ଼ ଉପରକୁ ବୁଲିବାକୁ। ଏଠି ଦେଖନ୍ତୁ, ଡାଇନୋସର ମୂର୍ତ୍ତି ବନାଯାଇଛି ଏବଂ ପାଖକୁ ଲାଗି ଭୂତ କୋଠି ଅଛି। ଆପଣ ଚାହିଁଲେ ମଧ୍ୟ ଭୂତ କୋଠି ବି ବୁଲିପାରିବେ। ଭୂତ କୋଠି ଆପଣଙ୍କୁ ଟିକେଟ୍ 50 ଟଙ୍କା ଲାଗିବ, ଆପଣ ଏହା ଭିତରକୁ ବୁଲିପାରିବେ। ଦେଖନ୍ତୁ, ଏହା ଭିତରକୁ ଯିବା ପାଇଁ କେତେ ଅନ୍ଧକାର ହେଇଛି, ତ ଆପଣଙ୍କୁ ପୁରା ଭୟ ଲାଗିବ। ତା ଭିତରେ ବିଭିନ୍ନ ପ୍ରକାର ସାଉଣ୍ଡ ଆସିବ। ଆପଣ ଯଦି ଚାହିଁବେ ତ ଭିତରକୁ ଯାଇକିରି ଆପଣ ସବୁକିଛି ଅନୁଭବ କରିକି ଆସିପାରିବେ। ଆପଣ ଦେଖନ୍ତୁ, ମୋତେ ତ ଡର ଲାଗିଲା ପୁରା ଦେଖିକି, ତା ଭିତରକୁ ମୁଁ ଗଲିନି। ବହୁତ ଭୟଙ୍କର ପୁରା ହେଇଛି ତା ଭିତରକୁ ଯିବା ପାଇଁ। ଏଠି ଦେଖନ୍ତୁ କିଭଳି ବିଭିନ୍ନ ପ୍ରକାର ମୂର୍ତ୍ତି ଗଠନ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ବାବୁ ଜଣକ ବସିଛନ୍ତି, ଇଏ ଆକ୍ଚୁଆଲି ରିଏଲ୍ ନୁହଁ, ଇଏ ଆକ୍ଚୁଆଲି ଗୋଟେ ମୂର୍ତ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅବିକଳ ଭାବେ ମୂର୍ତ୍ତି ଗଠନ କରାଯାଇଛି, ଯେମିତି ଆପଣ ଭାବିବେ ବୋଧେ ଇଏ ସତ ସତିକା ଲୋକ ଜଣେ ବସିଛନ୍ତି, କିନ୍ତୁ ଆକ୍ଚୁଆଲି ସେ ପୁରା ଗୋଟେ ମୂର୍ତ୍ତି ଗୋଟେ ଗଠନ କରାଯାଇଛି। ପୁରା ଆକୁରେଟ୍ ଆପଣଙ୍କୁ ଲାଗିବ। ଆଗକୁ ଆଉ ମଧ୍ୟ ଏଇଭଳି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଛି, ଆପଣଙ୍କୁ ମୁଁ ଦେଖେଇବି। ଏଠି ଦେଖନ୍ତୁ, ଏଠି ମଧ୍ୟ ସେଇ ମୂର୍ତ୍ତି ମଧ୍ୟ ବନାଯାଇଛି।
ଦେଖନ୍ତୁ, ଆପଣ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରିବେ ଭୂତ କୋଠିକି, ଆପଣଙ୍କୁ ଏଇ ମୂର୍ତ୍ତି ନଜର ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ଅବିକଳ। ଆପଣ ଚାହିଁଲେ ସେଠି ସେଲ୍ଫି ମଧ୍ୟ ନେଇପାରିବେ। ପୁରା ଆକୁରେଟ୍ ଆପଣଙ୍କୁ ଲାଗିବ, ଆପଣ କିଛି ଜାଣିପାରିବେନି ଆକ୍ଚୁଆଲି ସତ କି ମୂର୍ତ୍ତି ବନାଯାଇଛି। ତ ଏଇଭଳି ଭାବରେ ଆପଣ ବିଭିନ୍ନ ପ୍ରକାର ଦୃଶ୍ୟ ଆପଣଙ୍କୁ ବିମୋହିତ କରିବ କୈଳାସଗିରି ଠାରେ। ଯଦି ଆପଣ କେବେ ସମୟ ପାଉଛନ୍ତି, ତାହେଲେ କୈଳାସଗିରି ବୁଲି ଆସନ୍ତୁ। ଭାଇଜାଗର ସବୁଠାରୁ କୈଳାସଗିରି ଏକ ସୁନ୍ଦର ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ପ୍ରାୟତଃ ଆମର ବୁଲାବୁଲି ସରି ସରି ଆସିଲାଣି। ଏବେ ଆମେ ଘରକୁ ଯିବା। ତ ଏଠି ଦେଖନ୍ତୁ, ଆପଣଙ୍କର ଏକ୍ଜିଟିଂ ପଏଣ୍ଟ ଅଛି, thank you ଲେଖା ହେଇଛି ଗେଟ୍ରେ। ତ ମୁଁ ଆସିକିରି ଜଷ୍ଟ ରେଷ୍ଟ ନେଲି। ଯେହେତୁ ମୋ ସାଙ୍ଗରେ ଯାଇଥିଲେ ବୁନୁ, ଲିପୁ ହେରିକା ଯାଇଥିଲେ, ସେମାନେ ରିଟର୍ଣ୍ଣ କରିନଥିଲେ, ତ ତାଙ୍କୁ ୱେଟ୍ କରିକି ମୁଁ ରହିଥିଲି। କାରଣ ମୁଁ ଆଗରେ ଏକଲା ଯାଇଥିଲି ବୁଲିବାକୁ, ବୁଲିକିରି ପଳେଇ ଆସିଲି, ତ ସେମାନେ ଟିକେ ପଛରେ ରହିଗଲେ। ତ ସେଥିଲାଗି ମୁଁ ଏଠି ଟିକେ ରେଷ୍ଟ ନେଉଛି। ଏଠି ଦେଖନ୍ତୁ, ଯେଉଁ ଟ୍ରେନ୍ ଏଟାର ଅଛି, ବର୍ତ୍ତମାନ ଟ୍ରେନ୍ ଯାଇନି, କାରଣ ଲୋକ ହେଇନାହାନ୍ତି। ଆଟଲିଷ୍ଟ 30 ଜଣ ହେଲେ ଏଠି ଲୋକମାନେ ଯିବେ। ସମସ୍ତେ ପ୍ରାୟତଃ ଟିକେଟ୍ କରିସାରିଲେଣି କିଛି ଲୋକ, ଆଉ କିଛି ଲୋକ ଟିକେଟ୍ କଲେ ଯେତେବେଳେ ସିଟ୍ ଫୁଲ୍ ଫୁଲ୍ ହେଇଯିବ, ତ ଏଠୁ ଟ୍ରେନ୍ ବାହାରିବ। ଏଠୁ ଗୋଟେ ଘଣ୍ଟା ଆପଣଙ୍କୁ ଟ୍ରେନ୍ ନେଇକିରି ଚାରିପାଖ ଯାକ ବୁଲେଇବ। ଚାରିପାଖ ଯାକ ଆପଣ ବୁଲିକିରି ଆପଣ କୈଳାସଗିରିର ପ୍ରାକୃତିକ ଦୃଶ୍ୟକୁ ଆପଣ ଅନୁଭବ କରିପାରିବେ। ବର୍ତ୍ତମାନ ଆମେ ବୁଲାବୁଲି ସାରିକିରି ହୋଟେଲକୁ ଗଲୁ। ଏବେ ହୋଟେଲରେ ଆମେ ଭାଇଜାଗରେ ଦେଖନ୍ତୁ, ଏ ଗୋଟେ ହୋଟେଲ, ବଡ଼ ହୋଟେଲ। ତ ଏ ହୋଟେଲକୁ ଆସିକିରି ବର୍ତ୍ତମାନ ଆମେ ଅର୍ଡ଼ର ଦେଇଛୁ। ଏବେ ଖିଆପିଆ ସାରିକିରି ବର୍ତ୍ତମାନ ଆମେ ବାହାରି ଯିବୁ। ଏବେ ଆଉ କୌଣସି ଜାଗାକୁ ଟିକେ ବିଚ୍ ଫିଚ୍ ଆଡ଼େ ଟିକେ ବୁଲି ପଡ଼ିଯିବା। ତ ଯଦି ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଥାଏ, ତାହେଲେ ଆମକୁ ଉତ୍ସାହିତ କରିବା ଲାଗି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଏକ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ। ତେବେ ଡେରି ନକରି ଲାଇକ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।